ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେଉଥିବା ODI ସିରିଜ୍ର ପ୍ରଥମ ODI match ତ ଆମର ଭାରତୀୟ ଟିମ୍ ବିଜୟ ଲାଭ କରିଥିଲା। ହେଲେ ଏହି ସେକେଣ୍ଡ ODI ମ୍ୟାଚ୍ରେ କ'ଣ ହେଇଥିଲା, ନିଶ୍ଚୟ ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏହି ସେକେଣ୍ଡ ODI ମ୍ୟାଚ୍ରେ ଆମ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା ଏବଂ ସମସ୍ତଙ୍କର ଫେଭରେଟ୍ ପ୍ଲେୟର ବିରାଟ କୋହଲି ଏହି ମ୍ୟାଚ୍ରେ ଖେଳି ନଥିଲେ। ଆଉ ତାଙ୍କ ସ୍ଥାନରେ ସଞ୍ଜୁ ସାମସନ୍ ଏବଂ ଅକ୍ଷର ପଟେଲଙ୍କୁ ଖେଳିବା ପାଇଁ ଚାନ୍ସ ମିଳିଥିଲା। ତ ଏହି ମ୍ୟାଚ୍ରେ କ'ଣ ହେଇଥିଲା ନା, ପ୍ରଥମେ ୱେଷ୍ଟଇଣ୍ଡିଜ୍ର କପ୍ତାନ ସାଇ ହୋପ୍ ଟସ୍ ଜିତିଥିଲେ ଆଉ ଡିସାଇଡ଼୍ କରିଥିଲେ ବୋଲିଂ। ଆଉ ମଇଦାନକୁ ଆସିଲେ ଆମର ଦୁଇ ଓପନର ଇଶାନ କିଶାନ ଆଉ ଶୁଭମନ ଗିଲ୍। ଶୁଭମନ ଗିଲ୍ ତ ଗତ ମ୍ୟାଚ୍ରେ ଭଲ ସ୍କୋର କରିପାରିନଥିଲେ, ହେଲେ ହଁ, ଏହି ମ୍ୟାଚ୍ରେ ଗୋଟେ ବହୁତ ବଢ଼ିଆ ସ୍କୋର କଲେ, 49 ବଲ୍ରେ 34ର ବହୁତ ବଢ଼ିଆ ସ୍କୋର। ଏବଂ ଇଶାନ କିଶାନ ମଧ୍ୟ 55 ବଲ୍ରେ 55ର ସ୍କୋର କଲେ। ଅର୍ଥାତ୍ ସେ ଗତ ମ୍ୟାଚ୍ରେ ଯେପରି ଭାବରେ ଭଲ ପ୍ରଦର୍ଶନ କରିଥିଲେ, ଏହି ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିଲେ। କିନ୍ତୁ ଯେପରି ଭାବରେ ଗୁଡାକେଶ ମୋଟି ଗତ ମ୍ୟାଚ୍ରେ ଆମ ଭାରତୀୟ ଟିମ୍ର ୱିକେଟ୍ ନେଇଯାଇଥିଲେ, ସେହିପରି ଭାବରେ ଏହି ମ୍ୟାଚ୍ରେ, ଗତ ମ୍ୟାଚ୍ରେ ତ ଗୁଡାକେଶ ମୋଟି ଦୁଇଟି ୱିକେଟ୍ ନେଇଥିଲେ, ହେଲେ ଏହି ମ୍ୟାଚ୍ରେ ତିନୋଟି ୱିକେଟ୍ ନେଲେ। ଆଉ ରୋମାରିଓ ସେଫର୍ଡ ମଧ୍ୟ ତିନୋଟି ୱିକେଟ୍ ନେଲେ ଏବଂ ଆଲଜାରି ଜୋସେଫଙ୍କୁ ମଧ୍ୟ ଦୁଇଟି ୱିକେଟ୍ ମିଳିଲା, କାରଣ ସେମାନେ ଆମର ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଶୀଘ୍ର ଶୀଘ୍ର ଆଉଟ୍ କରିଦେଲେ। ଅକ୍ଷର ପଟେଲ ମଧ୍ୟ, ସଞ୍ଜୁ ସାମସନ୍ ଆଉ ଆମର ଏହି ମ୍ୟାଚ୍ରେ କପ୍ତାନୀ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଖାସ୍ ରନ୍ ସ୍କୋର କରିପାରିଲେ ନାହିଁ, ଯାହାଦ୍ୱାରା କି ଆମର ଟିମ୍ ଇଣ୍ଡିଆ ମାତ୍ର 40.5 ବଲ୍ରେ ହିଁ ଅଲ୍ ଆଉଟ୍ ହେଇଗଲେ, ମାତ୍ର 181 ରନ୍ ସଂଗ୍ରହ କରିକି। ତାପରେ ଏହି ସ୍କୋରକୁ ଚେସ୍ କରିବା ପାଇଁ ୱେଷ୍ଟଇଣ୍ଡିଜ୍ ତରଫରୁ ସବୁଠାରୁ ବଢ଼ିଆ ପ୍ରଦର୍ଶନ କରିଥିଲେ କହିବାକୁ ଗଲେ କାଏଲ ମାୟର୍ସ, କାରଣ ସେ ପ୍ରଥମରୁ ହିଁ ଭାରତୀୟ ଟିମ୍କୁ ଆଟାକ୍ କରିବାକୁ ଲାଗିଲେ। କାଏଲ ମାୟର୍ସ 28 ବଲ୍ରେ 36 ରନ୍ର ବହୁତ ବଢ଼ିଆ ସ୍କୋର କଲେ। ଆଉ ପୁଣି ଥରେ ୱେଷ୍ଟଇଣ୍ଡିଜ୍ର କପ୍ତାନ ତାଙ୍କ ଟିମ୍ ପାଇଁ ବହୁତ ବଢ଼ିଆ ହୋପ୍ ଦେଖେଇକି 80 ବଲ୍ରେ 63ର not out ପାରି ଖେଳିଲେ। ହେଲେ ଆମ ଭାରତୀୟ ଟିମ୍ ତରଫରୁ ଶାର୍ଦୁଲ ଠାକୁର ବଢ଼ିଆ ପ୍ରୟାସ କରିଥିଲେ। ୱେଷ୍ଟଇଣ୍ଡିଜ୍ର ୱିକେଟ୍ ନେବାରେ ତାଙ୍କର ବହୁତ ବଡ଼ ହାତ ଅଛି। ଶାର୍ଦୁଲ ଠାକୁର ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ତିନୋଟି ୱିକେଟ୍ ନେଇଯାଇଥିଲେ। ହେଲେ ୱେଷ୍ଟଇଣ୍ଡିଜ୍ର ପ୍ଲେୟରମାନେ ବହୁତ ବଢ଼ିଆ ସ୍କୋର କଲେ, ତେଣୁକରି 36.4 ଓଭରରେ ହିଁ ମାତ୍ର ଚାରୋଟି ୱିକେଟ୍ ହରାଇ 182 ସ୍କୋର କଲେ ଏବଂ ଏହି ମ୍ୟାଚ୍କୁ ୱେଷ୍ଟଇଣ୍ଡିଜ୍ ଟିମ୍ ଛଅଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଲେ। ଆଉ ନିଶ୍ଚୟ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ।